ପରବରେ ଉପେକ୍ଷା, ସାମ୍ବାଦିକଙ୍କ ଧାରଣା। ପରବ'ର ପ୍ରଚାରପ୍ରସାର ଲାଗି ଗୁରୁତ୍ବ ଦିଆଯାଉଥିବା ବେଳେ ସାମ୍ବାଦିକଙ୍କୁ ଉପେକ୍ଷା। ଫଟୋ ଉଠାଇବା ଏବଂ କାର୍ଯ୍ୟ ସମ୍ପାଦନା ବେଳେ ପୋଲିସର ଅଯଥା ହସ୍ତକ୍ଷେପ। ଏହାକୁ ବିରୋଧ କରି ଫାଟକ ଆଗରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ। କେତେକ ପରବ ସ୍ଥଳ ଛାଡ଼ିଛନ୍ତି। ଜଣଙ୍କ ପରେ ଜଣେ ଯାଇ ଫଟୋ ଉଠାଇବା ଲାଗି ଏସ୍ପିଙ୍କ ପରାମର୍ଶ ସତ୍ତ୍ୱେ ଅସନ୍ତୋଷ ଥମିନି। ଗତ 18 ତାରିଖ ଅର୍ଥାତ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ବସିବା ଲାଗି ଷ୍ଟେଜ୍ର ଗୋଟିଏ ପାଖରେ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଫଟୋ ଏବଂ ଭିଡିଓ ଉତ୍ତୋଳନ ବେଳେ ସମସ୍ୟା ଉପୁଜିଥିଲା। ସାମ୍ନାକୁ ଆସି ଫଟୋ ଉଠାଇବାରୁ ପୋଲିସ ଅଧିକାରୀମାନେ ପାଖକୁ ଘୁଞ୍ଚିବା ଲାଗି କହିଥିଲେ। ଏହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ସମସ୍ତେ ସଭାସ୍ଥଳ ଛାଡୁଥିବା ଦେଖି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଅନ୍ୟ ପଦାଧିକାରୀମାନେ ବୁଝାସୁଝା କରିଥିଲେ। ତଥାପି ପୋଲିସର ଅଯଥା ହସ୍ତକ୍ଷେପକୁ ନେଇ ଅସନ୍ତୋଷ ବଢ଼ିଥିଲା। ଏହାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଘେରିଥିଲେ ସାମ୍ବାଦିକ। ଅବହେଳାକୁ ନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ସମସ୍ୟା ବାବଦରେ ଆଲୋଚନା କରାଯିବ ବୋଲି କହି ମନ୍ତ୍ରୀ ଚାଲିଯାଇଥିଲେ। ଆଜି ଦ୍ୱିତୀୟ ରଜନୀରେ ପୋଲିସର ଆକ୍ରୋଶମୂଳକ ମନୋଭାବ ଦେଖିବାକୁ ମିଳିଛି। ସାମ୍ବାଦିକଙ୍କ ଲାଗି ଏକ ଜନ ସୃଷ୍ଟି କରିଛି। ଷ୍ଟେଜ୍ ଭିତରକୁ ଯାଇ ଫଟୋ ଭିଡିଓ ଉତ୍ତୋଳନ ଲାଗି ବାରଣ କରିଛି। ସାମ୍ବାଦିକମାନେ କହିଛନ୍ତି, ପରବ ପଡ଼ିଆରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହା ପ୍ରତିଶ୍ରୁତିରେ ରହିଯାଇଛି। ପୋଲିସ ଏବଂ ପ୍ରଶାସନ ମଧ୍ୟରେ ଆବଶ୍ୟକ ତାଳମେଳ ରହୁନି। ରାଜନୈତିକ ଦଳର କର୍ମକର୍ତ୍ତାମାନେ ଆରାମରେ ଯିବା ଆସିବା କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଉଛି। ପୋଲିସ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କର୍ମଚାରୀଙ୍କ ଦବଦବା ଅଧିକ ରହୁଛି। ଏହାକୁ ବିରୋଧ କରି ଧାରଣା ଦିଆଯାଇଛି। ଚିଫ୍ ଏଡିଟର ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।